हेलो फ्रेंड, आप सब लोग को जोहार एंड नमस्ते। आप सब लोग कैसे हो? I hope यार आप सब लोग सही होगे। मैं ना आज एक छोटा सा गाना लेकर आई हूँ। ये कोविड का ऊपर मैंने लिखा हूँ। जब कोविड हुआ उसी टाइम ना मैं बाहर थी, तो उसी टाइम मैं बहुत मिस कर रही थी मेरी फैमिली को, मेरी गांव को। वो सिचुएशन को लेके मैं एक गाना लिखा हूँ। आप लोग सुनिए, फिर एंजॉय कर दीजिए। पसंद है तो शेयर करना और कमेंट भी करना। मेरी आवाज़ इतना अच्छा नहीं है, लेकिन मेरी दिल का बात मैं आप लोग को शेयर कर रही हूँ। Thank you.
ମୋ ସହର, ମୋ ଗାଁ ଘର, ମୋ ପଡ଼ୋଶୀକୁ ମନେ ପଡ଼ୁଛି। ମୋ ବାପା ମା ଭାଇ ଭଉଣୀ ଅଜା ଆଈ ମାମୁଁ ମାଇଁ। ଘରକୁ ଯିବାକୁ ମୋ ମନ ବିଚଳିତ ସଦା ହେଉଛି। କରୋନାକୁ ଡରି ମୋ ଆଖି ଲୁହ ନିଜେ ପିଉଛି। ମୋ ସହର, ମୋ ଗାଁ ଘର, ମୋ ପଡ଼ୋଶୀକୁ ମନେ ପଡ଼ୁଛି। ମୋ ବାପା ମା ଭାଇ ଭଉଣୀ ଅଜା ଆଈ ମାମୁଁ ମାଇଁ। ମା ହାତ ରନ୍ଧା ଖାଇବାକୁ ମନେ ମନେ କେତେ ଖୋଜୁଛି। ବାପା ଭାଇ ସଙ୍ଗେ ଖେଳିବାକୁ ମନେ କାହିଁ ବେଶୀ ପଡ଼ୁଛି। ମା ହାତ ରନ୍ଧା ଖାଇବାକୁ ମନେ ମନେ କେତେ ଖୋଜୁଛି। ବାପା ଭାଇ ସଙ୍ଗେ ଖେଳିବାକୁ ମନେ କାହିଁ ବେଶୀ ପଡ଼ୁଛି। ଆମ୍ବ ତୋଟା ନଦୀ କୂଳକୁ ଯିବା କଥା ବେଶୀ ଭାବୁଛି। ତଥାପି ବି ମୁଁ ନିଜକୁ ସୁରକ୍ଷାରେ ଏଠି ରଖିଛି। କରୋନାକୁ ଡରି ମୁଁ ଆଖି ଲୁହ ନିଜେ ପିଉଛି। ମୋ ସହର, ମୋ ଗାଁ ଘର, ମୋ ପଡ଼ୋଶୀକୁ ମନେ ପଡ଼ୁଛି। ଘରୁ ଆମେ ବାହାରକୁ ବୁଲିବାକୁ ଯିବା ନାହିଁ। କରୋନା ରୋଗ ଆମ ଘରକୁ ଆମେ ଜମା ଆଣିବା ନାହିଁ। ଘରୁ ଆମେ ବାହାରକୁ ବୁଲିବାକୁ ଯିବା ନାହିଁ। କରୋନା ରୋଗ ଆମ ଘରକୁ ଆମେ ଜମା ଆଣିବା ନାହିଁ। ମୁହଁରେ ଆମେ ମାସ୍କ ବାନ୍ଧିବା, ସାବୁନରେ ହାତ ଭଲ ଧୋଇବା, ଗରମ ପାଣି ନିତି ପିଇବା, ନିଜ ପ୍ରତି ଯତ୍ନ ନେବା। ବିଦେଶରୁ ଆସିଥିବା ଲୋକଙ୍କ ପାଖକୁ ଆମେ ନ ଯିବା। କରୋନା ରୋଗ ପାଇଁ ଆମେ ସଦା ସବୁବେଳେ ଯତ୍ନେ ରହିବା। ମୋ ସହର, ମୋ ଗାଁ ଘର, ମୋ ପଡ଼ୋଶୀକୁ ମନେ ପଡ଼ୁଛି, ମୋ ବାପା ମା ଭାଇ ଭଉଣୀ, ଅଜା